ବର୍ତ୍ତମାନ ଆମେ ଯଦି ଦେଖିବା ନା, ବିଶ୍ୱ ବଜାରରେ ଯେତେବେଳେ ବି କିଛି ଯୁଦ୍ଧର ଆଶଙ୍କା ଦେଖାଦିଏ, ସେତେବେଳେ ପୁଞ୍ଜି ବଜାରରେ ବି ଅସ୍ଥିରତା ଦେଖାଦିଏ। ତେଣୁ ଆଗେ ଆପଣ ଯେତେ ବି ଯାହା ବି କୁହନ୍ତୁ, ଯେତେବେଳେ ବି ଏ ହେଇଛି କିଛି କାମ ବା ଆପଣଙ୍କର ଆମେରିକା ବର୍ତ୍ତମାନ ଆଟାକ୍ କଲା ଇରାନ ଉପରେ, ଆଗରୁ ବି କେତେ ଏମିତି ବି କିଛି ଆଟାକ୍ ବି ଯେତେବେଳେ ହେଇଛି, ସେତେବେଳେ ଆପଣଙ୍କର ପୁଞ୍ଜି ବଜାରରେ ଅସ୍ଥିରତା ଦେଖାଦିଏ। ଏବଂ ଏଇ ଟାଇମ୍ରେ ବର୍ତ୍ତମାନ ଯେହେତୁ ଇରାନ ହେଉଛି ଗୋଟେ ହେଉଛି ତେଲର ଗୋଟେ ରାଷ୍ଟ୍ର ଗୋଟେ, ତେଣୁ ଇରାନ ଯେତେବେଳେ ପ୍ରାୟତଃ ଅଦର କଣ୍ଟ୍ରିକୁ ସବୁ ତେଲ ଏକ୍ସପୋର୍ଟ କରେ, ଆମେମାନେ ସେଠୁ ଇମ୍ପୋର୍ଟ ଯେତେବେଳେ କରୁଛୁ, ତେଣୁ ଆର ତେଲର ରେଟ୍ଟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଗତକାଲି ଗୋଟେ ଦିନରେ ବି ପାଖେ 3.82%ରୁ 4% ପର୍ଯ୍ୟନ୍ତ ବି ବଢ଼ିଛି। ଏବଂ ତା ସହିତ ଅସ୍ଥିରତା ଯେତେବେଳେ ଦେଖାଦିଏ ପୁଞ୍ଜି ବଜାରରେ, ଆପଣଙ୍କର ରୁପି ବା ଆପଣଙ୍କ ଡଲାର ତୁଳନାରେ ରୁପି ବି ୱିକ୍ ହୁଏ। ତେଣୁ ଗତକାଲି ବି ସେଇଟା ୱିକ୍ ବି ହେଇଛି। ତେଣୁ ଆଗକୁ ଯେତେବେଳେ ଦେଖିବେ, ଯଦି ଯୁଦ୍ଧର ଆଶଙ୍କା ଯଦି ବେଶୀ ଦେଖାଦିଏ, ତେଣୁ ଲୋକମାନେ କ'ଣ କରିବେ ନା, ପୁଞ୍ଜି ବଜାରରୁ ପଇସା ବାହାର କରିକି ସେମାନେ କ'ଣ ନା ସୁନାରେ ନିବେଶ କରିବେ। ସୁନାରେ ଯେତେବେଳେ ନିବେଶ କରିବେ, ସୁନାର ରେଟ୍ଟା ବଢ଼ିବ। ତେଣୁ ବର୍ତ୍ତମାନ ଏଇ ଟାଇମ୍ରେ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଯେ ଇରାନ କେଉଁ ଭଳିଆ ପଦକ୍ଷେପ ନେଉଛି। ଯେହେତୁ ଆମେରିକା ଗୋଟେ ସଡନଲି ଗୋଟେ ଡ୍ରୋନ୍ ଆଟାକ୍ କଲା, ଯେଉଁଟାକି ଏକ୍ସପେକ୍ଟେସନ୍ ବାହାରେ ଥିଲା, ତେଣୁ ଆଗକୁ ପୁଣି କ'ଣ ଆମେରିକା ଯଦି ଆହୁରି କିଛି ବି କରିବେ, ଏଠି ଆମେରିକାର ଗୋଟେ ଦାଦାଗିରି କଲେ ବି ଚଳିବ। କାରଣ ବର୍ତ୍ତମାନ ସେଇ ହିସାବରେ ଯେଉଁ ହିସାବରେ ସେ ନେଉଛି ବି ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ତା ଉପରେ ମହାଅଭିଯୋଗ ଆସୁଛି। ମହାଅଭିଯୋଗ ଟାଇପ୍ରେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଯେଉଁଟାକି ଯେ ଡିଲେ ହେବ, ସେ ସେଥିପାଇଁ ମେ ବି ସେଇଟା ନେଇପାରେ। ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆଗରୁ ବି ବିଲ୍ କ୍ଲିଣ୍ଟନ୍ ବି ସେଇ ହିସାବରେ ସେ ବି କରିଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ କିନ୍ତୁ ବିଶ୍ୱ ବଜାରରେ, ଆର୍ଥିକ ବଜାରରେ ବି ଆମର ଗୋଟେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ ହେଉଛି। କିନ୍ତୁ ତା ଭିତରେ ଆମେ ଯଦି ବର୍ତ୍ତମାନ ଦେଖିବା, ଆମର ଭାରତର ସ୍ଥିତି ବି ଏତେ ଭଲ ନାହିଁ, ଆର୍ଥିକ ସ୍ଥିତି ବର୍ତ୍ତମାନ ବି ଏତେ ଭଲ ନାହିଁ। ତେଣୁ ଭାରତର ଆର୍ଥିକ ସ୍ଥିତି ଯେତେବେଳେ ବର୍ତ୍ତମାନ ଭଲ ନାହିଁ, ସେତେବେଳେ ତେଲର ରେଟ୍ ଯେତେବେଳେ ବଢ଼ିଯିବ, ସେତେବେଳେ କ'ଣ ହେବ ନା ଆମର ଫିସ୍କାଲ ଡେଫିସିଟ୍ ବି ବଢ଼ିଯିବ। କାରଣ ଆମେ ଯେହେତୁ ତେଲଟା ଇମ୍ପୋର୍ଟ କରୁଛେ, ସୁନାର ରେଟ୍ ବଢ଼ିଲେ ବି ଆମର ବି ଡେଫିସିଟ୍ ବି, ଆମର ଯଦି ଫରେନ୍ ଆପଣଙ୍କର ରିଜର୍ଭ ଯେଉଁଟା ଅଛି ସେଇଟା ପଳେଇବ, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବି ସେଥିରେ ଆପଣଙ୍କର ବଢ଼ିଯିବ। ତେଣୁ ଯେତେବେଳେ ଆମର ଏଇଭଳିଆ ଯେତେବେଳେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ କରିବ, ତେଣୁ ଆମର ଯେଉଁ ଟାର୍ଗେଟ୍ ଯେଉଁଟା ଅଛି, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ହେଲେ ଆପଣ ଫିସ୍କାଲକୁ ବି ସେ ପ୍ରୋବ୍ଲେମ୍ କରିବ ବା ଫିସ୍କାଲକୁ ବି ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ତାପରେ ଆମେ ଯଦି ଦେଖିବା, ବର୍ତ୍ତମାନ ଟାଇମ୍ରେ ପୁଞ୍ଜି ବଜାରରେ ସେନ୍ସେକ୍ସ ଆଉ ନିଫ୍ଟି ଗତକାଲି ପାଖାପାଖି ଅଳ୍ପ କିଛି ଖସିଛି। କିନ୍ତୁ ଆଗକୁ ଯଦି ବେଶୀ କିଛି ଅସ୍ଥିରତା ଦେଖାଦିଏ, ତେଣୁ ପୁଞ୍ଜି ବଜାର ଅସ୍ଥିରତା ଦେଖାଇଲେ ଆପଣ ସେନ୍ସେକ୍ସ, ନିଫ୍ଟି ଆଉ ତଳକୁ ବି ଆସିବ। ତେଣୁ ଆମର ଯେଉଁ ନିବେଶକମାନେ, ସେ ବି ପଇସା ହରାଇବାର ଚାନ୍ସ ବି ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆହୁରି ଯଦି ତେଲର ରେଟ୍ ବଢ଼ିଲା, ତେଣୁ ଇନଫ୍ଲେସନ୍ ବି ବଢ଼ିବ। ତେଣୁ ଇନଫ୍ଲେସନ୍ ଯେତେବେଳେ ବଢ଼ିବ, ଲାଷ୍ଟ ଯେଉଁ ଆମର ମନିଟାରୀ ପଲିସି କମିଟିରେ ଯେଉଁ ଡିସିସନ୍ ହେଇଥିଲା ଯେ 25 ବେସିସ୍ ପଏଣ୍ଟ କଟିବାର କଥା ହେଲା, କ'ଣ ତାକୁ ସେ ନୋ କଟ୍ କରିଥିଲେ, ଯେଉଁଟାକି ଷ୍ଟାଟସ୍ କୋ ରଖିଥିଲେ। ତେଣୁ ଆଗକୁ ନେକ୍ସଟ ମନିଟାରୀ ପଲିସିରେ ସେ ଏକ୍ସପେକ୍ଟ କରିଥିଲେ ଯେ ଆମେ ବଢ଼େଇବା ବୋଲି। ତେଣୁ ସେଇ ମୋମେଣ୍ଟ ଯଦି ଆପଣ ପୁଣି ନବ, ସରି, କମେଇବେ ବୋଲି, ମନିଟାରୀ ପଲିସିରେ ସେମାନେ କମେଇବେ ବୋଲି କହିଥିଲେ ଯେ 25 ବେସିସ୍ ପଏଣ୍ଟ। ତେଣୁ ଆଗକୁ ଯଦି ଇନଫ୍ଲେସନ୍ ଯଦି ବଢ଼ିଲା, ରେଟ୍ ଯଦି ବଢ଼ିଲା, ଆପଣଙ୍କ ତେଲ ରେଟ୍ ବଢ଼ିଲେ ଇନଫ୍ଲେସନ୍ ବି ବଢ଼ିବ। ଇନଫ୍ଲେସନ୍ ବଢ଼ିଲେ ଇଣ୍ଟରେଷ୍ଟ ରେଟ୍ ବି ଅପୱାର୍ଡ଼ ହେବାର ଚାନ୍ସ ବେଶୀ ଅଛି। ତେଣୁ ଇଣ୍ଟରେଷ୍ଟ ବଢ଼ିବ ଯେତେବେଳେ, ଆପଣ ଯେଉଁ ରେଟ୍ କଟ୍ ହେବା କଥା, ରେଟ୍ କଟ୍ ହେବା ବଦଳରେ ପୁଣି ବଢ଼ିବ। ତେଣୁ ସେଥିରେ ବି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଆପଣଙ୍କର ଲୋନ୍ସରେ ବି ପୁଣି ମହଙ୍ଗା ହେବ। ତେଣୁ ଆପଣ ଯେଉଁ ଗ୍ରୋଥ୍ ଯେଉଁଟା ହେବା କଥା, ସେଇଟା ବି ବର୍ତ୍ତମାନ ଶିଥିଳ ହେଇଯିବ। ତେଣୁ ଏଇ ପରିପ୍ରେକ୍ଷୀରେ ସରକାରଙ୍କ ପାଖରେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ବି ରହିବ, ବର୍ତ୍ତମାନ ଇକୋନୋମିକୁ କେମିତି ସେମାନେ ମ୍ୟାନେଜ୍ କରିବେ। କାରଣ ଏମିତି ବି ଲୋକ ବର୍ତ୍ତମାନ ଆମର ଜିଡିପି ବି 4.5 ପ୍ରତିଶତକୁ ପଳେଇ ଆସିଛି। ବର୍ତ୍ତମାନ ଏଇ ଇୟର୍ର ଜିଡିପି ପାଖାପାଖି 5% ବି ହେବା ବି ମେ ବି ଡାଉଟଫୁଲ୍। କାରଣ 4.5 5 ଆଭରେଜ୍ ହିସାବରେ ଦେଖିବା, ଏଇ କ୍ୱାର୍ଟରରେ ବି ଜିଡିପି ବି ଏତେ ମାନେ ଅଧିକା ରହିବ ବୋଲି, ଲାଷ୍ଟ ଯେଉଁ କ୍ୱାର୍ଟର Q3ର ବି ଏତେ ରହିବ ବୋଲି ଆମେ ଏଠି ଆଶା କରିପାରିବାନି। ପୁଣି ମେନ୍ ହେଉଛି ଏଇ ପୁଣି ଜାନୁଆରୀ ଟୁ ମାର୍ଚ୍ଚ ସେ କ୍ୱାର୍ଟରର ଗ୍ରୋଥ୍ କେତେ ଆସୁଛି। ଏସବୁକୁ ପୁରା ଆକଳନ କଲେ, ବିଶ୍ୱ ବଜାର ଯେହେତୁ ଭାରତ ଗୋଟେ ସିକ୍ସଥ ଲାର୍ଜେଷ୍ଟ ଇକୋନୋମି ହିସାବରେ ଯେତେବେଳେ ଯାଉଛି, ତେଣୁ ଓଭରଅଲ୍ ଗ୍ରୋଥ୍ ବି ସେଇ ହିସାବରେ ଦରକାର। ଯେତେବେଳେ $5 ଟ୍ରିଲିୟନ୍ ଇକୋନୋମିର ଆମେ କଥା ହେଉଛେ, ତେଣୁ ଏଭଳିଆ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ବଜାର ଉପରେ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ଯୁଦ୍ଧର ଆଶଙ୍କା ଯଦି ଦେଖେଇବ, ତେଣୁ ଇକୋନୋମିକି ଆହୁରି ବି ତଳକୁ ନେବ ବୋଲି ଏଠି ଆମେ ଦେଖିପାରୁଛେ। ତେଣୁ ଏଇ ପରିପ୍ରେକ୍ଷୀରେ ଲୋକମାନଙ୍କୁ ଏଥିରେ ଭୟଭୀତ ନ ହୋଇକି, ତେଣୁ ଓଭରଅଲ୍ ଇକୋନୋମିକାଲ ଯାହା ବି ହେଲେ ସରକାରଙ୍କ ତରଫରୁ କିଛି ନିଶ୍ଚୟ କିଛି ନା କିଛି ଷ୍ଟେପ୍ସ ସେମାନେ ନେବେ ତାକୁ ମେଣ୍ଟେନ୍ କରିବା ପାଇଁ।
ଏବଂ ଆମକୁ ସେଥିରେ ଆଗକୁ ଯିବା ପାଇଁ ପଡ଼ିବ। ଏବଂ ଆମର ଯେହେତୁ ଆମର ଭାରତରେ ମେନଲି ଡିପେଣ୍ଡ କରୁଛି ଯେ ଆମେ ତୈଳର ଆମଦାନୀ ଉପରେ, ତୈଳ ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, ଅଦରୱାଇଜ୍ ଅଦର କଣ୍ଟ୍ରି ଯେତେବେଳେ ମାନେ ଯୁଦ୍ଧ ବି ଯେତେବେଳେ ହେଉଛି, ଆମ ପାଖରେ ପ୍ରଭାବ ବେଶୀ କିଛି ପଡ଼ିବନି। କିନ୍ତୁ ଆମେ ଭାରତ ସବୁବେଳେ ପାଇଁ ସମସ୍ତଙ୍କ ସହିତ, ଇରାନ ସହିତ ବି ଭଲ ରିଲେସନସିପ୍ ମେଣ୍ଟେନ୍ କରିଛି, ଆମେରିକା ସହିତ ବି ବହୁତ ବେଷ୍ଟ ରିଲେସନସିପ୍ ମେଣ୍ଟେନ୍ କରିଛି। ତେଣୁ ଏଇ ଯେଉଁ କୂଟନୈତିକ ପରିସ୍ଥିତିରେ ଭାରତର ସ୍ଥିତି ଭଲ ଅଛି, ତେଣୁ ସେଇଟା ହେଉଛି ଗୋଟେ ବଡ଼ ପଜିଟିଭ୍ ସିଗ୍ନାଲ ଏଇ ପରିପ୍ରେକ୍ଷୀରେ। ଏବଂ ଆମର ଇକୋନୋମିକାଲ ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ ସରକାରଙ୍କ ତରଫରୁ ଫାଇନାନ୍ସ ମିନିଷ୍ଟର କେଉଁ ଭଳିଆ ପଦକ୍ଷେପ ନେବେ, ସେଇଟା ଆମେ ଡିପେଣ୍ଡ କରିବା, ଆମେ ଆଶା କରିପାରିବା। ତେଣୁ ଏହି ପରିପ୍ରେକ୍ଷୀରେ ସୁନା ଆଉ ତେଲ ଉପରକୁ ଯିବ ବୋଲି ଆମେ ଏଠି ଆଶା କରି, ସୁନା ମେ ବି 40,000ରୁ 45,000 ପର୍ଯ୍ୟନ୍ତ ଯାଇପାରେ। ତେଲ ମେ ବି ପାଖାପାଖି ଆପଣଙ୍କର 90 ଟଙ୍କା ବି ପର ଲିଟର ବି ନ ହେବ ଆମେ କିଛି କହିପାରିବାନି। ତେଣୁ ଏଇ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମେ ୱେଟ୍ ଆଣ୍ଡ ୱାଚ୍ ରଖିବା ପାଇଁ ପଡ଼ିବ ଯେ ତେଲ ଆଉ ସୁନା କୁଆଡ଼େ ଯାଉଛି ଏବଂ ଇକୋନୋମିକାଲ ସିଚୁଏସନ୍ କେଉଁ ହିସାବରେ ଯିବ, ଆମେ ସେ ହିସାବରେ ଆମେ ଦେଖିପାରିବା।